Hello and hi friends, very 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 good morning. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ସକାଳ ଚାହା କପ୍ରୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଚାହା ପିଇବା। ହେଇ ଦେଖନ୍ତୁ, ମୁଁ ଯାଉଛି ଚାହା ପିଇ ସାରି ମୋ ବାରି ଆଡ଼କୁ। ଯେହେତୁ ମୁଁ ଗୋଟେ ଗୋଲାପ ଗଛ ଲଗେଇଥିଲି, ତ ମୁଁ ଲକଡାଉନରେ କିଛି ଦିନ ପାଇଁ ଗାଁକୁ ପଳେଇଥିଲି। ତାପରେ ଚାହା ପିଇ ସାରିଲା ପରେ ଏଇଟା ହେଉଛି ମୋର ଫାଷ୍ଟ ଡ୍ୟୁଟି। ମୁଁ ମୋ ଗୋଲାପ ଗଛକୁ ଟିକେ ଭିଜିଟ୍ କରେ। ମୁଁ ଚାହେଁ ତା ଦେହରେ ସେଇଟା ବଞ୍ଚିଯାଉ। ସେଇଟା ଅଲରେଡ଼ି ମରିଯାଇଥିଲା। ତ ମୁଁ ଆସିଲା ପରେ ଗାଁରୁ ତାକୁ ପାଣି ଦେଇ ଶୁଖିଲା ଚାହା ପତିକୁ ଶୁଖେଇକିରି ତା ମୂଳରେ ଦେଇକି ମୁଁ ତାକୁ ବଞ୍ଚେଇଛି। ସେଥିରେ କଢ଼ ଅଲରେଡ଼ି ଧରିଲାଣି। ତ ସେଇଟା ଫୁଲ ଫୁଟିଲେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଯେହେତୁ ଗଛ ଦେଖିଲି, ତ ଗଛ ଲଗେଇବା ବହୁତ ଭଲ କାମ। ତ ମୁଁ ଗୋଲାପ ଗଛରୁ ହିଁ ଷ୍ଟାର୍ଟ କରିଛି। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ମୋ ଗୋଲାପ ଗଛ ବାସ୍ ବଞ୍ଚିଯାଉ, ସେଥିରେ ଫୁଲ ଫୁଟିଯାଉ, ମୁଁ ଏଇଟା ହିଁ ଚାହୁଁଛି। ଆଉ ଆଗକୁ ଚାଲନ୍ତୁ, ଆଉ କାମ ଷ୍ଟାର୍ଟ।
ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ବିଲକୁଲ ରେଡ଼ି ହେଇସାରିଛି, ଠାକୁର ପୂଜା ସାରି ସାରିଛି। ତ ଚାଲନ୍ତୁ ଦେଖିବା ସକାଳେ ଆଜି ସଣ୍ଡେ ଯେହେତୁ ଅଛି, ବାବୁ କିଛି ଆଇଁଷ ଆଣିକି ଆଇଛନ୍ତି। କ'ଣ ସେଇଟା ଆଉ କ'ଣ ଆଜି ବନିବ ଲଞ୍ଚରେ, ଆଉ ଏବେ ସକାଳେ କ'ଣ ଖିଆ ହେବ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଦେଖିବା କ'ଣ କ'ଣ ଆଜି ଆସିଛି ଆଇଟମ୍, ଯେଉଁଟାକି ସକାଳେ ଆମେ ଖାଇବୁ ଆଉ ଖରାବେଳେ ଲଞ୍ଚରେ ଖାଇବୁ। ତ ଚାଲନ୍ତୁ ମୋ ସହିତ ରୋଷେଇ ଘରକୁ, ଦେଖିବା କ'ଣ କ'ଣ ଆଇଟମ୍ ଆଜି ଅଛି।
ଦର୍ଶକ ବନ୍ଧୁ, ସକାଳର ଚାହା ଜଳଖିଆ ସରିଲା ପରେ, ମାନେ ଖାଲି ଚାହା ପିଇ ସାରିଲା ପରେ ଏବେ ସକାଳେ କ'ଣ ଖାଇବା ବ୍ୟବସ୍ଥା ହେଉଛି। ଯେହେତୁ ଆଜି ସଣ୍ଡେ ଅଛି, ବାବୁ ଆମର ପଖାଳ ଖାଇବାକୁ ପ୍ରିଫର୍ କରନ୍ତି। ସେଇଟା ସକାଳ ବ୍ରେକଫାଷ୍ଟରେ। ପୁଅ ବି ପଖାଳ ହିଁ ଖାଇବ, ମୁଁ ବି ପଖାଳ ଖାଇବି। ତ ସେ ଏଠି ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଭାଜି ଦେଇଛି। ଖାଲି ରାତିରେ କିଛି ଆଳୁ ଭଜା କରିଥିଲି, ଯେଉଁଟାକୁ ରଖିଛି ଗରମ କରି। ତ ଏଠି କିଛି କଲରା ଆଳୁ ରଖିଛି କାଟିକିରି, ଯେଉଁଟାକି ଭଜା ହେବ। ତ ଏଥିରେ ମୁଁ ତେଲ ଗରମ କରିଦେଇଛି। ତ ଏଥିରେ କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇବି। ତାପରେ ମୁଁ ମୋର କଲରା ଆଳୁକୁ ସେଥିରେ ଦେବି। ମୁଁ କଲରା ଆଳୁ ଭଜାରେ କେବଳ ହଳଦୀ ଆଉ ଲୁଣ ହିଁ ଦେଇଛି, ଆଉ କୌଣସି ଜିନିଷ ଦେଇନି। ପିଆଜ ଟିକେ କାଟିକି ଦେଇ, ଫାଳେ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି, ଗୋଟେ କଞ୍ଚା ଲଙ୍କା ବି ଦେଇଛି। ଆପଣ ଏମିତି ଭାଜନ୍ତୁ, ଭାଜିକିରି ମୋତେ କହିବେ ତା'ର ଫ୍ଲେଭରଟା ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଟା ଗରମ ଗରମ ଭାଜିକି ପଖାଳ ସହିତ ହିଁ ଖାଇବେ। ଗରମ ଭାତ ସହିତ ବି ଖାଇହେବ, କିନ୍ତୁ ଏହାର ଫ୍ଲେଭରଟା ପଖାଳ ସହିତ ହିଁ ବେଶୀ ଭଲ ଲାଗିବ। ତ ଥରେ ଟ୍ରାଏ କରନ୍ତୁ ମୋ ରେସିପି ଆଉ ମୋତେ କହିବେ କେମିତି ଲାଗିଲା, ମୋତେ ସିଓର ଜଣେଇବେ। ଘୋଡ଼େଇ ଦେଲି। ଆପଣ ଭାବୁଥିବେ ସବୁବେଳେ ଚିଙ୍ଗୁଡ଼ି କ'ଣ, ତ ଆପଣମାନେ ଭାବୁଛନ୍ତି ସବୁବେଳେ ଚିଙ୍ଗୁଡ଼ି କ'ଣ, କିନ୍ତୁ ଚିଙ୍ଗୁଡ଼ିଟା ଆକ୍ଚୁଆଲି ପଖାଳରେ ତ ଛେଚାଟା ଖାଇବାକୁ ହିଁ ଟେଷ୍ଟ ଲାଗେ। ଆପଣ ଯେ ଚିଙ୍ଗୁଡ଼ିର ତ ସବୁ ଆଇଟମ୍ ଭଲ ଲାଗେ, ଯେଉଁମାନେ ଚିଙ୍ଗୁଡ଼ି ଲଭର୍ସ, ନନ୍ ଆଲାର୍ଜିକ୍ ହେଇଥିବେ ଚିଙ୍ଗୁଡ଼ି ଠାରୁ। ଚିଙ୍ଗୁଡ଼ିଟା ଆକ୍ଚୁଆଲି ଆଲର୍ଜି ଜିନିଷ। ତାର ମଝିରେ ଯେଉଁ କଳା ଶିରାଟା ଥାଏ ଚିଙ୍ଗୁଡ଼ି ପଛପଟକୁ, ସେଇଟା କାଢ଼ିଦେଲେ ସେଇଟା ଆଲର୍ଜି କରାଏ। ତ କାଢ଼ିଦେଲେ ଖାଇଲେ ବୋଧେ ଓକେ ଓକେ ହେବ। ତ ମୁଁ କ୍ଲିଅରଲି ଜାଣିନି, କିନ୍ତୁ ସେଇଟା ହିଁ ଆଲର୍ଜି କରାଏ ଜାଣିଛି। ତ ଦେଖନ୍ତୁ, ତ ଚିଙ୍ଗୁଡ଼ି ଖାଇବାରେ ସମସ୍ତେ ଭଲ ପାଆନ୍ତି। ମୋର ମୋ ପୁଅ, ମୋ ହଜବେଣ୍ଡ, ମୁଁ ବି ଭଲ ପାଏ, ମାନେ ଏମିତି ଛେଚା। ତ ସେଇଥିପାଇଁକି ଚିଙ୍ଗୁଡ଼ି। ତ ଦେଖନ୍ତୁ, ଏଠି ମୋ କଲରା ଭଜା ଅଲରେଡ଼ି ହେବା ଉପରେ। ତ କଲରା ଭଜା ହେଇସାରୁ ହଜବେଣ୍ଡକୁ ଖାଇବାକୁ ଦେବା। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଆଜି ସଣ୍ଡେ ଯେହେତୁ ଅଛି, ମୁଁ କିଛି ଲୁଗାପଟା ପକାଇ ଦେଇଛି ଏଠି ସଫା କରିବା ପାଇଁ, ଯେଉଁଟାକି ସଫା ହେଉଛି। ଆଉ ଏ ଘରେ ମୁଁ ମୋ ବଡ଼ ପୁଅକୁ ଖାଇବାକୁ ଦେଇଦେଇଛି, ତା ବାବା ପାଇଁ ବି ବଢ଼ା ହେଇଛି, ସେ ଆସିନାହାନ୍ତି ଖାଇବାକୁ। ତ ଖାଇବା ଆଇଟମ୍ରେ ଅଛି ପଖାଳ, କଲରା ଆଳୁ ଭଜା, ଆମ୍ବ ଚଟଣି, ଚିଙ୍ଗୁଡ଼ି ଛେଚା ଆଉ ଆଳୁ ଭଜା। ତ ସିଏ ତା'ର ଖାଇବା ଷ୍ଟାର୍ଟ କରିବ। ତ ଏଠି ମୋ ସାନ ପୁଅର ଖାଇବାଟାକୁ ମୁଁ ରଖିଛି, ତାକୁ ଖୁଆଇବି ଚୁଡ଼ା ଗୁଣ୍ଡ, ଯାହାଟାକି ଛତୁଆ, ଆପଣମାନେ ଜାଣିଥିବେ, ଛୋଟ ପିଲା ଖାଆନ୍ତି। ତ ଚାଲନ୍ତୁ ଖୁଆଇବା ପୁଅକୁ। ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଖାଇକିରି ଯାଇଛନ୍ତି, ସେ କିଛି ଭାତ ଛାଡ଼ିଥିଲେ। ତ ଏଠି ଭଜା ଟିକେ ଅଛି, ମୁଁ ଚିଙ୍ଗୁଡ଼ି ମୋର ଛେଚିକିରି ଆଣିଛି। ମୋ ପୁଅ ଏଠି ଖାଇକିରି ଅଲରେଡ଼ି ଉଠିକି ଯାଇଛି ସିଏ। ତ ଛୋଟ ପିଲା ଖାଇଲେ ଏମିତି ଅସନା କରନ୍ତି, ଆପଣ ଜାଣିଥିବେ ନିଜ ହାତରେ। ତ ଇଗ୍ନୋର କରିବେ ପ୍ଲିଜ୍, ଆଉ ନିଜ ପିଲା ଭାବିକି ଟିକେ ବୁଝୁଥିବେ ମୁଁ କ'ଣ କହୁଛି। ତ ଚାଲନ୍ତୁ, ଅବିକା ମୁଁ ଖାଇବା ଷ୍ଟାର୍ଟ କରିବି। ତ ଆପଣମାନେ ଦେଖନ୍ତୁ ମୋ ସହିତ ଆଉ କହିବେ କି କେମିତି ଲାଗିଲା। ଏଇ ଟାଇପ୍ର ଦିନେ କରିକିରି କେବେ ପଖାଳ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଚିଙ୍ଗୁଡ଼ି ସାଙ୍ଗରେ ଲଙ୍କା ଟିକେ ନେବେ, ଦେଖନ୍ତୁ, ଖାଇବେ ଆଉ କହିବେ, ବାহ, ମଜା ଆସିଗଲା ପୁରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଲଞ୍ଚ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ମୁଁ ଏଠି ଅଲରେଡ଼ି ଭାତ କରିକି ରଖିଦେଇଛି। ତ ଏଠି ପ୍ରେସର ବଇଛି। ତ ଭାବନ୍ତୁ ଆଜି କ'ଣ ହେବ ସଣ୍ଡେ ସ୍ପେଶିଆଲ।
ତ ଆଜି ମଟନ୍ ହେବ, ମୋ ହଜବେଣ୍ଡଙ୍କ ହାତ ରନ୍ଧା। ତ ଏଠି ମଟନ୍ ପାଇଁ ମୁଁ ଅଲରେଡ଼ି ପିଆଜ କାଟିକି ରଖିଛି, ଅଦା ରସୁଣ ଛଡ଼େଇକି ରଖିଛି, ଯେଉଁଟାକି ଶିଳରେ ବଟା ହେବ। ଏଠି ଆଳୁ କାଟିକି ରଖିଛି ପାଣି ଦିହରେ। ପାଣି ଦିହରେ ଆଳୁ କାଟିକି ରଖିଲେ ତାର ଷ୍ଟାର୍ଚ ଅଂଶଟା କଟିଯାଏ ଆଳୁର। ତ ଏଠି ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଛି, ତେଲ ଟିକେ, ହଳଦୀ ଟିକେ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡରେ ମ୍ୟାରିନେଟ୍ କରିକି ରଖିଛି। ଏଠି ପ୍ରେସର୍ ଗରମ ହେଉଛି। ତ ଏଠି ମୁଁ ମୋ ପୁଅର ସିଝା ଅଲରେଡ଼ି କାଢ଼ିକି ରଖିଦେଇଛି ଥଣ୍ଡା ହେବା ପାଇଁ। ଏଠି କାକୁଡ଼ି ସାଲାଡ଼ ପାଇଁ ସବୁ କାଟିକି ରଖିଛି। ତ ଅବିକା ଚାଲନ୍ତୁ ଆଳୁ ଭାଜିବା ତେଲ ପକେଇକିରି। ଦେଖନ୍ତୁ, ଏଠି ଆଳୁ ମୁଁ ପ୍ରେସରରେ ଦେଇଦେଇଛି, ତେଲ ଦେଇକି। ଆଳୁ ଭାଜି ହେଲା ଭିତରେ ମୁଁ ମସଲା ବାଟିକି ରେଡ଼ି କରିଦେବି। ତାପରେ ମୋ ହଜବେଣ୍ଡ ଆସି ରୋଷେଇ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏଠି ଆଳୁ ଅଲରେଡ଼ି ଭଜା ହେଇକି ଥୁଆ ହେଇସାରିଛି। ଏଠି ପ୍ରେସରରେ ତେଲ ପଡ଼ିଛି। ତାପରେ କ'ଣ ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ। ଲଙ୍କା ଫୁଟେଇବନି କି? ଆମର ମଟନ୍ ହେଲେ ସେଥିରେ ଶୁଖିଲା ଲଙ୍କା ଫୁଟାଯାଏ। ଏଇଟା ମୋ ଶାଶୁଙ୍କର ରେସିପି, ମୁଁ ଦେଖିଛି, ସେ ବଢ଼ିଆ ମଟନ୍ ବନାନ୍ତି। ମୁଁ କେବେ ଗାଁକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଜିରା ଫୁଟି ସାରିଲାଣି, ସେଥିରେ ଅବିକା ପିଆଜ ପଡ଼ିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ପଡ଼ିକିରି ପିଆଜ ଭଜା ହେଉଛି। ଭାଜି ହେଲା ପରେ ଅଦା ରସୁଣ ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ଦେଖନ୍ତୁ, ଯେହେତୁ ମୋ ମୋବାଇଲରେ ସୁଟିଂ ହେଉଛି ତ ଟିକେ ଅସୁବିଧା ହେଉଛି ଦେଖିବା ପାଇଁ, ତଥାପି ମୁଁ ଦେଖେଇବାକୁ ଚେଷ୍ଟା କରିବି। ଉପରୁ ଦେଖନ୍ତୁ, ଅଦା ରସୁଣ ଲଙ୍କାଗୁଣ୍ଡ ପଡ଼ିଦେଇଛି। ଅଲରେଡ଼ି ମୁଁ ମଟନରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗୋଳେଇକିରି ମ୍ୟାରିନେଟ୍ କରି ରଖିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଅଦା ରସୁଣ ମସଲା କଷା ଚାଲିଛି। ମୋ ହଜବେଣ୍ଡ ତାକୁ କଷିବାରେ ବ୍ୟସ୍ତ ଅଛନ୍ତି। ତ ମସଲା କଷି ହେଲା ପରେ ଆମେ ମ୍ୟାରିନେଟ୍ ହେଇଥିବା ମଟନକୁ ତା ଦେହରେ ଦେବା। ତ ଏଥିରେ ଅବିକା କିଛି ତେଜପତ୍ର ପଡ଼ିଲା। ମଟନରେ ତେଜପତ୍ର ନିହାତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମଟନ୍ ଆମର ମ୍ୟାରିନେଟ୍ ହେଇଥିବା ମଟନ୍ ପଡ଼ିସାରିଛି। ତ ଏଥିରେ କିଛି ଲୁଣ ବର୍ତ୍ତମାନ ଦିଆଯାଉଛି, କାରଣ ମୁଁ କେବଳ ହଳଦୀ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ହିଁ ମ୍ୟାରିନେଟ୍ କରିଥିଲି। ତେଲ ଟିକେ, ସୋରିଷ ତେଲ ଦେଇ, ଆଉ ଲୁଣ ଟିକେ କିଛି ପକେଇ ନଥିଲି। ତ ଲୁଣ ଅବିକା ପଡ଼ିଲା। ମସଲା ଏବେ ମସଲା ବି ଭଲସେ କଷି ଯାଇଛି। ତ ଅବିକା ମଟନ୍ ଟିକେ ତା ସହିତ କଷା ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମିଟ୍ ମସଲା ଦିଆ ହେଇସାରିଛି ମଟନରେ। ତ ମଟନ୍ କଷା ହେଉଛି, ବସିଛି ଭଲସେ କଷା ହେବା ପାଇଁ। କଷା ହେଇଗଲେ ଗରମ ପାଣି ମୁଁ କରିକି ରଖିଛି ସେଠି, ତ ଗରମ ପାଣି ବି ଦିଆଯିବ। ଏଇଟା ହୁଇସିଲ୍ ଲଗା ହେଇଛି ପ୍ରେସର କଷିକି ଟିକେ ସିଝିବା ପାଇଁକି। ମଟନକୁ ଆମେ ମିଡ଼ିୟମ୍ ଗ୍ୟାସ୍ରେ ସ୍ଲୋରେ ବସେଇ ଦେଇକିରି ଯାଇଥିଲୁ, ପ୍ରେସର ବନ୍ଦ କରିକି ଢକ୍କନ। ଦୁଇଟା ହୁଇସିଲ୍ ଦେଲା, ସେଇଟାକୁ ଅବିକା ଟେକିକିରି ଏମିତି ଥଣ୍ଡା କରାଯାଉଛି। ହେଲା ପରେ ଆଉ ଟିକେ କଷା ହେବ, ତାପରେ ରେଡ଼ି ହେଇଯିବ ମଟନ୍ କଷା। ତାପରେ ଆଳୁ ପଡ଼ିକି ପାଣି ଦିଆଯିବ। ତ ମଟନ୍ ଅଲରେଡ଼ି ଭଲକରି କଷି ହେଇଯାଇଥିଲା। ତ ମୋ ହଜବେଣ୍ଡ ଏଥିରେ ଗରମ ପାଣି ଦେଇକିରି ତାକୁ ହୁଇସିଲ୍ ମାରିବା ପାଇଁ ବସେଇ ଦେଇଛନ୍ତି। ମଟନ୍ ଯେହେତୁ ଭଲ ଥିଲା, ତ ଆଉ ଦୁଇଟା ହୁଇସିଲ୍ ହେଲେ ସେ ସିଝିଯିବ। ଭଲ ମଟନ୍ ଥିଲେ କମ୍ ହୁଇସିଲ୍ରେ ସିଟିରେ ସେ ସିଝିଯିବ। ତ ଆପଣ ଦେଖନ୍ତୁ, ତରକାରୀ ସରିଲେ ମୁଁ ଆପଣଙ୍କୁ ଲାଷ୍ଟ ଲୁକ୍ଟା ତରକାରୀର ଦେଖେଇବି। ତ ଏଠି ମଟନ୍ ଅଲରେଡ଼ି ହେଇସାରିଛି। ମଟନ୍ ତରକାରୀ ମୁଁ ବନ୍ଦ କରିଦେଇଛି। ଏଥିରେ ଗରମ ମସଲା ବି ଦେଇସାରିଲିଣି। ତ ଏଇଟାକୁ ଘୋଡ଼େଇ ଦେଉଛି ମୁଁ। ତ ଆଜିର ଭାତ ବି ଏଠି ଅଛି, ଭାତ ଏଠି ଅଛି, କାକୁଡ଼ି ସାଲାଡ଼। ତ ଆଜିର ଲଞ୍ଚରେ ମଟନ୍, ଭାତ ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ ଏନ୍ଜୟ କରିବା। ଭିଡ଼ିଓରେ ଆସିବାକୁ ଚାହୁଁନି, ସେ ଏସ୍ପ୍ଲାନେଡ୍ ଯିବ ବୋଲି ଜିଦି ଧରିଛି, କିନ୍ତୁ ତା ବାବାକୁ ଯେହେତୁ ଟାଇମ୍ ନାହିଁ ତ ସେ ଯାଇପାରୁନାହାନ୍ତି। ତା ବାବା ମୋ ସହିତ ଖେଳୁଛନ୍ତି ଭିଡ଼ିଓ କରିବାରେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ମଟନ୍ ଝୋଳ ଆଉ ଏଇଠି ଭାତ, ଏଇଟା ମୋ ପୁଅର, ଏଇଠି କାକୁଡ଼ି ସାଲାଡ଼। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି, ସବୁ ଗରମ ଅଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ବତଉଛି କି କେମିତି ହେଇଛି। ମୋ ହାତରେ ଝୋଳ ଆସୁନି, ସେ ଯେତିକି ଆସିଛି ସେତିକି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି, ଅସମ ହେଇଛି। ମୁଁ ଲଞ୍ଚ ଏନ୍ଜୟ କରିସାରେ,
ଆପଣମାନେ ବି କରନ୍ତୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ହଁ, ତ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ତ ମୋର ଲଞ୍ଚ ସରିଲା। ଆଜିର ଲଞ୍ଚଟା ବହୁତ ହି ୟମି ଥିଲା। ମାନେ ମଟନ୍ ଖାଇବାକୁ ମୁଁ ବହୁତ ଭଲ ପାଏ। ତ ସଣ୍ଡେ ଯେହେତୁ ମଟନ୍, ଭାତ, କାକୁଡ଼ି ସାଲାଡ଼, ବାସ୍ ଏତିକି। ବହୁତ ହି ଟେଷ୍ଟି ହେଇଥିଲା ହଜବ୍ୟାଣ୍ଡଙ୍କ ହାତ ରୋଷେଇ। ତ ପେଟେ ଖାଇ ଦେଇଛି। ଅବିକା ଟିକେ ଯିବି ରେଷ୍ଟ ନେବି। ସାନ ପୁଅକୁ ବି ଖୋଇ ସାରିଲିଣି ତା'ର ସିଝା ଯାହାଟା ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସିଏ ଖାଇସାରିଛି। ତ ଅବିକା ମୁଁ ଟିକେ ଯିବି ରେଷ୍ଟ ନେବି ଅଧଘଣ୍ଟା ଖଣ୍ଡେ। ନିଦରେ ଶୋଇବିନି, କିନ୍ତୁ ଟିକେ ରେଷ୍ଟ ନେବି। ତାପରେ ପୁଣି 4ଟା ବେଳ ସନ୍ଧ୍ୟାବେଳ କାମ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ତ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୁଁ ଲଞ୍ଚ କରିସାରି କହିଲି ଶୋଇବାକୁ ଯିବି, କିନ୍ତୁ ଶୋଇବା ପୂର୍ବରୁ କିଛି ଖଟା ଖାଇବାକୁ ମନ ହେଲା। ତ ଭାବିଲି ଆପଣମାନଙ୍କ ସହିତ ସେ ଖଟାଟାକୁ ଟିକେ ସେୟାର କରିବି, ପିଲାବେଳର ସ୍ମୃତି ତାଜା ହେଇଯିବ। ତ ଦେଖନ୍ତୁ, ମୋ ପାଟିରୁ ଲାଳ ବୋହିଲାଣି। ଏଇଟା ହେଲା ଆମ୍ବର ଗୋଟେ ପାଗ, କଞ୍ଚା ଆମ୍ବ ସେଦିନ ଯେଉଁ ଆଣିଥିଲି, ଆପଣମାନେ ଦେଖନ୍ତୁ। କଞ୍ଚା ଆମ୍ବକୁ ମୁଁ 2ଟା ଶୁଖିଲା ଲଙ୍କା ପୋଡ଼ିକି ଦେଇଦେଇଛି, ଆଉ ଟିକେ ଲୁଣ ପକାଇ ତାକୁ ଚକଡ଼ିକି ଚାଟ୍ ଟାଇପ୍ର ବନେଇକି ଆଣିଛି, ଯେଉଁଟାକୁ ମୁଁ ଏବେ ଖାଇକିରି ଏନ୍ଜୟ କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି ଟିକେ ଟେଷ୍ଟ କରନ୍ତୁ, ନିଅନ୍ତୁ, କେମିତି ହେଇଛି, କେଉଁ ଟାଇପ୍ର, ନିହାତି ମୋତେ କହିବେ, ଯିଏ ବି ଏମିତି ଖାଉଥିବେ। ତ ମୁଁ ଖାଉଛି। ମସ୍ତ ହେଇଛି। ସ୍ପେସିଆଲି ଆପଣ ଯଦି ଡାଇରେକ୍ଟ ଗଛରୁ ତୋଳିକିରି ଏଇ ଟାଇପ୍ର କରିକି ସେଇ ଗଛ ମୂଳରେ ହିଁ, ଆମ୍ବ ଗଛ ମୂଳରେ ଖାଇବେ, ତ ତା'ର ମଜା ପୁରା ଏକଦମ ଅଲଗା। ଯେଉଁମାନେ କରିଥିବେ ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, କାରଣ ମୁଁ ଏଇ ଟାଇପ୍ର ମୋ ଛୋଟବେଳେ ବହୁତ କରେ ମୋ ବଡ଼ ଭଉଣୀମାନଙ୍କ ସାଙ୍ଗରେ। ତ ସେଇ ସ୍ମୃତିକୁ ତାଜା କରିବା ପାଇଁ ଏବେ ତ ଆମ୍ବ ଗଛ ଯାଇପାରିବିନି, ଆମ୍ବ ଗଛ ମୂଳକୁ ନା ଆମ୍ବ ତୋଳିକିରି ଆଉ ଖାଇପାରିବିନି। ତ ମାର୍କେଟରେ ଯେଉଁ ଆମ୍ବ ଆସୁଛି ତାକୁ ମୁଁ ଏମିତି କାଟିକିରି ତାର ଲଙ୍କା ପୋଡ଼ିକିରି ଖାଏ। ଆପଣ କହିବେ, ଆପଣମାନେ କେବେ ଏମିତି କରିଛନ୍ତି କି କ'ଣ? ତ ଫ୍ରେଣ୍ଡସ୍ ମାନେ, ମୁଁ ଶୋଇକିରି ଉଠିଲି। ଭେରି ଭେରି ଗୁଡ଼୍ ଇଭିନିଂ। ଏବେ ବର୍ତ୍ତମାନ 5ଟା ଟାଇମ୍ ହେଲାଣି। ତ ଏବେ ଚାଲନ୍ତୁ ଘର ଓଳେଇବା। ତ ଦେଖନ୍ତୁ, ଇଏ ହେଲା ମୋ ଝାଡ଼ୁ ଟିଣିଟିଣିଂ। ଏଥିରେ ମୁଁ ମୋ ଘରକୁ ଝାଡ଼ୁ କରେ, ସଫା କରେ। ତ ଏଇଟା ହେଲା ଗୋଟେ ହାଉସ୍ ୱାଇଫ୍ର ଡେଲି ୱାର୍କ। କିନ୍ତୁ ଆପଣ ହାଉସ୍ ୱାଇଫ୍ର ୱାର୍କକୁ ଜମା ବି ଛୋଟ ଭାବିବେନି, କାରଣ ଯଦି ଦୁନିଆରେ କିଛି ବି କାମ ବଡ଼ ଥାଏ, ତାହେଲେ ସେଇଟା ହେଉଛି ହାଉସ୍ ୱାଇଫ୍ର, ଗୋଟେ ନାରୀର କାମ। ସିଏ 24x7 hours active ଥାଏ, ବିନା ସ୍ୟାଲେରୀ, ବିନା ଦରମାରେ। ତେଣୁ ମୁଁ ଚାହୁଁଛି ଏଭଳି ମହିଳାମାନଙ୍କୁ ବେଶୀ ଆପ୍ରିସିଏସନ୍ ବା ଆପ୍ରିସିଏଟ୍ ଦରକାର। ତ ଆପଣମାନେ ପ୍ଲିଜ୍ ମୋତେ ଆପ୍ରିସିଏଟ୍ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ତାହେଲେ please like, share and subscribe ବି କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଆହୁରି ଅଧିକରୁ ଅଧିକ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ମୋ କାମ ଚଲେଇଛି। ତ ଦର୍ଶକ ବନ୍ଧୁ, ତ ସାଙ୍ଗମାନେ, ମୁଁ ଅବିକା ଘର ଓଳେଇ ସାରିଲିଣି। ତ ଏଠି ମୁଁ ଆପଣଙ୍କୁ କିଛି ଦେଖାଉଛି। ଏଇଟା ହେଉଛି ଗୋଟେ ୱାଟରମେଲନ୍ ବା ତରଭୁଜ, ଯେଉଁଟାକି ମୋ ହଜବେଣ୍ଡ ଆଣିଥିଲେ, ହେଇଗଲାଣି ଆସି 5 ଦିନ ତଳେ। ସେଦିନ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁଟା, ଏଇଟା ସେଇଟା। ସେ ଫାଳେ କାଟି ଖାଇଥିଲା, ଆଉ ଫାଳେ ରଖିଥିଲେ ମୋ ପାଇଁ, ଯେଉଁଟାକି ମୋର ମନେ ପଡ଼ୁନି। ତ ଅବିକା ମୋର ମନେ ପଡ଼ିଲା ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ତ ଏମିତି ହେଇଛି, ଭଲ ଲାଗିବ କି ନ ଲାଗିବ, ତଥାପି ଏଇଟାକୁ ମୁଁ କାଟିବି ଆଉ କ'ଣ ହେଉଛି ଦେଖିବା। ଏଇଟା ବିଟ୍ ଲୁଣ ମୁଁ ଆଣିଛି। ମୋତେ ତ କାଟି ଆସେନି, ମୋ ହଜବ୍ୟାଣ୍ଡ ହିଁ ୟାକୁ କାଟନ୍ତି, ତଥାପି ମୁଁ ଟ୍ରାଏ କରୁଛି କାଟିବା ପାଇଁ। ଦେଖାଯାଉ। ଇଏ ମୁଁ କାଟିଦେଲି। କାଟିଲି କୋଉଠି? କେବଳ ଉପରଟା ହିଁ କାଟିଛି, ଏଟା ଟିକେ ଭଲ ଦିଶୁନି। ଏଟାକୁ ଅବିକା ଆମେ ଏମିତି କାଟିକି ରଖିବା। ମୁଁ କାଟିକି ଆପଣଙ୍କ ସହିତ ସେୟାର କରୁଛି କି କେମିତି ହେଇଛି। ତ ଦେଖନ୍ତୁ, ମୁଁ ଆକୁ କାଟି ଦେଇଛି ଏମିତି କରିକିରି, ଛୋଟ ଛୋଟ ପିସ୍ କରିକିରି। ଗଳି ପଡ଼ିଲା ମୋର ଗୋଟେ ପିସ୍। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ପିସ୍ କରି ତ ଏଥିରେ ମୁଁ କିଛି ବିଟ୍ ଲୁଣ ଦେଇକିରି ଖାଇବି ଆଉ ଏନ୍ଜୟ କରିବି ମୋ 4-5ଟା ଟାଇମ୍ଟାକୁ। ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ହେଇଛି, ଭଲ ଅଛି। ଏଇଟା ମୋ ଭିଉଅର୍ସମାନଙ୍କ ପାଇଁ, ଆପଣ ବି ନେଇଯାଆନ୍ତୁ, ଖାଇଦିଅନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଲା, ତ please like, share and subscribe ନିହାତି କରିବେ, କମେଣ୍ଟ ବି କରିବେ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି ଆହୁରି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ସୋ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, thank you.